ବଜ୍ରକାପ୍ତା ଚୋରା ଚାଲାଣ ବେଳେ ମାଡି ବସିଲା ଏସ୍ଟିଏଫ୍। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସୋରଣ ନିକଟରେ ବଜ୍ରକାପ୍ତା ଚୋରା ଚାଲାଣ ପାଇଁ ଡିଲ୍ ଚାଲିଥିବା ବେଳେ ଖବର ପାଇ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଅନ୍ୟ ମାଫିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ବେଳେ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏସ୍ଟିଏଫ୍। ମାଫିଆଙ୍କ ଫୋନ୍କୁ ଟ୍ରାକ୍ କରି ଧରିଛି ଏସ୍ଟିଏଫ୍। ଗିରଫ ଅଭିଯୁକ୍ତ ଖୋର୍ଦ୍ଧା ବାଲୁଗାଁ ଥାନା ଘିଅଖଲା ଘୁମୁସର ପଦର ଗାଁର ଜୟକୃଷ୍ଣ ତରାଇ। ଉଦ୍ଧାର ହୋଇଥିବା ବଜ୍ରକାପ୍ତାର ଓଜନ ପ୍ରାୟ 10 କିଲୋ ହେବ। ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ପରେ ବଜ୍ରକାପ୍ତାକୁ ନନ୍ଦନକାନନରେ ଛାଡ଼ି ଦିଆଯାଇଥିବା ଚିଲିକା ବନ୍ୟପ୍ରାଣୀ ବିଭାଗର ଏସିଏଫ୍ ପ୍ରଶାନ୍ତ କୁମାର ପଣ୍ଡା ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତ ଏହି ବଜ୍ରକାପ୍ତା କେଉଁଠୁ ଆଣିଥିଲେ, କାହା ପାଖକୁ ବିକ୍ରି କରିବାକୁ ନେଉଥିଲେ, ଏ ଘଟଣାରେ ଆଉ କାହାର କାହାର ସମ୍ପୃକ୍ତି ରହିଛି, ଘଟଣାସ୍ଥଳରୁ ଫେରାର ହୋଇଥିବା ବଜ୍ରକାପ୍ତା ମାଫିଆମାନେ କିଏ, ଏହି ବଜ୍ରକାପ୍ତା କେଉଁ ସ୍ଥାନକୁ ଚାଲାଣ ହୋଇଥାନ୍ତା ତାର ଖୋଲତାଡ଼ କରୁଛି ଏସ୍ଟିଏଫ୍।